ରାଘବ ଓ କେଜରିୱାଲଙ୍କ ଭିତରେ ଫାଟ। ପଞ୍ଜାବକୁ ନେଇ ଆପ୍ ଚଢ଼ା ମୁହାଁମୁହିଁ। ହ୍ବାଟ୍ସଆପ୍ ଗ୍ରୁପ୍‌ରୁ ବି ରାଘବ ଆଉଟ୍। ଆମ୍ ଆଦମୀ ପାର୍ଟିର ସବୁଠାରୁ ଚର୍ଚ୍ଚିତ ଚେହେରା ବା କେଜରିୱାଲଙ୍କ ସଙ୍କଟ ମୋଚକ ବୋଲାଉଥିବା ରାଘବ ଚଢା ଏବେ ଦଳ ଭିତରେ ନିଜ ଅସ୍ତିତ୍ୱ ରକ୍ଷା କରିବା ପାଇଁ ସଂଘର୍ଷ କରୁଛନ୍ତି। ରାଜ୍ୟସଭାରେ ଉପନେତା ପଦରୁ ହଟାଯିବା ପରେ ରାଘବ ଏବଂ ଆପ୍ ହାଇକମାଣ୍ଡଙ୍କ ମଧ୍ୟରେ ତିକ୍ତତା ଏବେ ସଂସଦରୁ ବାହାରି ସୋସିଆଲ ମିଡିଆ ପର୍ଯ୍ୟନ୍ତ ପହଞ୍ଚିଲାଣି। ରାଜନୈତିକ ଗଳିରେ ଚର୍ଚ୍ଚା ହେଉଛି ଯେ କେଜରିୱାଲ ଓ ରାଘବଙ୍କ ମଧ୍ୟରେ ଫାଟ ମୂଳ କାରଣ ହେଉଛି ଅନୁପସ୍ଥିତି। ଯେତେବେଳେ ଦଳର ଶୀର୍ଷ ନେତୃତ୍ୱ ଆଇନଗତ ସମସ୍ୟାରେ ଘେରି ରହିଥିଲେ, ସେତେବେଳେ ରାଘବଙ୍କ ବିଦେଶ ଗସ୍ତ ଏବଂ ଦଳୀୟ କାର୍ଯ୍ୟକ୍ରମରୁ ଦୂରତାକୁ ହାଇକମାଣ୍ଡ ସହଜରେ ଗ୍ରହଣ କରିପାରିନାହାନ୍ତି। ଯେଉଁ ରାଘବ ଦିନେ ଦଳର ପ୍ରବକ୍ତା ଭାବେ ବିରୋଧୀଙ୍କୁ ଘେରୁଥିଲେ, ଆଜି ତାଙ୍କ ନିଜ ଦଳର ନେତାମାନେ ତାଙ୍କୁ ସୁବିଧାବାଦୀ ନେତା ବୋଲି କହି ଅଭିଯୋଗ କଲେଣି। ପଞ୍ଜାବରୁ ରାଜ୍ୟସଭାକୁ ଯାଇଥିବା ରାଘବଙ୍କ ଉପରେ ଦଳ ଅଭିଯୋଗ ଆଣିଛି ଯେ ସେ ରାଜ୍ୟର ସ୍ୱାର୍ଥ ରକ୍ଷା କରିବାରେ ବିଫଳ ହୋଇଛନ୍ତି। ଖୋଦ୍ ଆପ୍ ନେତାମାନେ ପ୍ରଶ୍ନ ଉଠାଇଛନ୍ତି ଯେ ରାଘବ ସଂସଦରେ ଗମ୍ଭୀର ପ୍ରସଙ୍ଗ ଛାଡ଼ି କେବଳ ଲାଇମଲାଇଟ୍ରେ ରହିବା ଭଳି ପ୍ରସଙ୍ଗ ଉଠାଉଛନ୍ତି। ଏହା ପଛରେ ଦଳ ଗୋଟିଏ ଗୋଷ୍ଠୀ ତାଙ୍କୁ ରିଏଲ୍ ପଲିଟିସିଆନ ବଦଳରେ ପିଆର୍ ଷ୍ଟଣ୍ଟବାଜ ବୋଲି କଟାକ୍ଷ କରିବାକୁ ପଛାଉନାହାନ୍ତି। ଦଳର ଏହି ଆଭିମୁଖ୍ୟରେ ଭାଙ୍ଗି ନ ପଡ଼ି ରାଘବ ଚଢା ଏବେ ଆକ୍ରମଣାତ୍ମକ ରୂପ ଧାରଣ କଲେଣି। ସଂସଦ ବାହାରେ ତାଙ୍କର ବୟାନ "ମେଁ ଘାୟଲ ହୁଁ ଇସଲିଏ ଘାତକ ହୁଁ" ସ୍ପଷ୍ଟ ସଂକେତ ଦେଉଛି ଯେ ସେ ଏତେ ସହଜରେ ହାର ମାନିବେନି। ରାଘବଙ୍କ ଯୁକ୍ତି ହେଉଛି ସେ ସାଧାରଣ ଲୋକଙ୍କ ସମସ୍ୟା ଯେମିତିକି ଟିକସ ବୋଝ, ମହଙ୍ଗା ଖାଦ୍ୟ, ମୋବାଇଲ ରିଚାର୍ଜ ଭଳି ପ୍ରସଙ୍ଗ ଉଠାଇଛନ୍ତି, ଯାହା ଦଳକୁ ଅନାବଶ୍ୟକ ମନେ ହେଉଛି। ଆପ୍ ମଧ୍ୟରେ ଏହି ପାୱାର ଗେମ୍ ଏବେ ଏକ ନିର୍ଣ୍ଣାୟକ ମୋଡ଼ରେ। ରାଘବଙ୍କୁ ଦଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ହ୍ବାଟ୍ସଆପ୍ ଗ୍ରୁପରୁ ବାହାର କରାଯିବା ଏବଂ ତାଙ୍କୁ ସଂସଦରେ କହିବାକୁ ସୁଯୋଗ ନ ଦେବା ପାଇଁ ଚିଠି ଲେଖିବା ପ୍ରମାଣ କରୁଛି ଯେ କେଜରିୱାଲ ଓ ରାଘବଙ୍କ ବନ୍ଧୁତାରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ରାଜନୀତିରେ କେହି ସ୍ଥାୟୀ ଶତ୍ରୁ କି ମିତ୍ର ନୁହନ୍ତି, କିନ୍ତୁ ରାଘବ ଚଢାଙ୍କ ଭଳି ଜଣେ ୟୁଥ୍ ଆଇକନ୍କୁ ଦଳ କୋଣଠେସା କରିବା ଦ୍ୱାରା ଆଗାମୀ ନିର୍ବାଚନରେ ଆପ୍‌ର ଶିଷ୍ଟାଚାର ଏବଂ ଏକତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। କେଜରିୱାଲଙ୍କ ଅନୁଶାସନ ଏବଂ ରାଘବଙ୍କ ସ୍ୱାଭିମାନ ମଧ୍ୟରେ ଲଢ଼େଇ ଏବେ ଦିଲ୍ଲୀ ରାଜନୀତିକୁ ଗରମ କରି ରଖିଲାଣି। Bureau report, connect star.